Shortcut key used to refresh in Microsoft Office is? Microsoft ଅଫିସରେ ରିଫ୍ରେଶ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରାଯାଏ ନା ଆମର F5। F5 କିଟି ଆମର ମୁଖ୍ୟତଃ ରିଫ୍ରେଶ୍ କରିବା ପାଇଁ ବ୍ୟବହାର କରାଯାଏ। ଏହା ସହିତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ ସ୍ଲାଇଡ୍ ଶୋ ଆରମ୍ଭ କରିବା ପାଇଁ ମଧ୍ୟ ବ୍ୟବହୃତ ହୁଏ। F2 କ'ଣ ନା ଏହା କୌଣସି ଫାଇଲ୍ ବା ଫୋଲ୍ଡରକୁ ରିନେମ୍ କରିବା ପାଇଁ ବ୍ୟବହାର କରାଯାଏ। F7 ହେଲା ମାଇକ୍ରୋସଫ୍ଟ ୱାର୍ଡ ବା ଏକ୍ସେଲରେ ସ୍ପେଲିଂ ଆଣ୍ଡ ଗ୍ରାମାର ଯାଞ୍ଚ କରିବା ପାଇଁ ବ୍ୟବହାର କରାଯାଏ। ଆଉ F10 ହେଲା କୌଣସି ପ୍ରୋଗ୍ରାମର ମେନୁ ବାରକୁ ସକ୍ରିୟ କରିବା ପାଇଁ ବ୍ୟବହାର କରାଯାଏ। What is the role of the kernel in a computer operating system? କମ୍ପ୍ୟୁଟରର ଅପରେଟିଂ ସିଷ୍ଟମରେ କର୍ଣ୍ଣେଲର ଭୂମିକା କ'ଣ ନା OS ବା ଅପରେଟିଂ ସିଷ୍ଟମର ଅନ୍ୟ ସମସ୍ତ ଅଂଶ ପାଇଁ ମୌଳିକ ସେବାଗୁଡ଼ିକ ପରିଚାଳନା କରିବା ବା managing basic service for all other part of the OS। ଆମର କ'ଣ ଦେଲା ନା କର୍ଣ୍ଣେଲ ହେଉଛି ଏକ ଅପରେଟିଂ ସିଷ୍ଟମର ମୁଖ୍ୟ ବା କେନ୍ଦ୍ରୀୟ ଅଂଶ, ଯାହା ଆମର କମ୍ପ୍ୟୁଟର ହାର୍ଡ଼ୱେୟାର ଏବଂ ସଫ୍ଟୱେୟାର ମଧ୍ୟରେ ଏକ ସେତୁ ଭାବରେ କାର୍ଯ୍ୟ କରେ। ଏହା ମୁଖ୍ୟ କାମ ଗୁଡ଼ିକ କ'ଣ ନା ମେମୋରି ମ୍ୟାନେଜମେଣ୍ଟ, ପ୍ରୋସେସ୍ ମ୍ୟାନେଜମେଣ୍ଟ ଆଉ ଡିଭାଇସ୍ କଣ୍ଟ୍ରୋଲ କରିବା। ଏହା କେବଳ ଗୋଟିଏ କାମରେ ସୀମିତ ନୁହେଁ, ବରଂ ସମଗ୍ର ସିଷ୍ଟମର ସୁପରିଚାଳନା ପାଇଁ ମୌଳିକ ସେବା ଯୋଗାଇଥାଏ। Napier technology used for calculation called? ଗଣନା ପାଇଁ ବ୍ୟବହୃତ ନେପିୟରଙ୍କ ଟେକ୍ନୋଲୋଜିକୁ କ'ଣ କୁହାଯାଏ ନା ରାବଡୋଲୋଜିଆ। ରାବଡୋଲୋଜିଆ କ'ଣ ନା ଜନ୍ ନେପିୟରଙ୍କ ଗଣିତରେ ସହଜରେ ଗୁଣନ ଓ ହରଣ କରିବା ପାଇଁ ନେପିୟର୍ସ ବୋନ୍ସ ନାମକ ଏକ ଯନ୍ତ୍ର ଉଦ୍ଭାବନ କରିଥିଲେ। ସେହି ପଦ୍ଧତିକୁ ତାଙ୍କର ପୁସ୍ତକ ରାବଡୋଲୋଜିଆରେ ବର୍ଣ୍ଣନା କରିଥିଲେ। ସେଥିପାଇଁ ଏହି ଟେକ୍ନୋଲୋଜିକୁ ଆମର ରାବଡୋଲୋଜିଆ ବୋଲି କୁହାଯାଏ। Video graphics array has a dash holes. Video graphics ଆରେରେ ଡ୍ୟାସ୍ଟି ଛିଦ୍ର ଥାଏ ନା 15ଟି। ଭିଡ଼ିଓ ଗ୍ରାଫିକ୍ସ ଆରେ ହେଲା VGA connector ହେଉଛି ଆମ ଏକ ଷ୍ଟାଣ୍ଡାର୍ଡ଼ ଆନାଲଗ ଡିସପ୍ଲେ ପୋର୍ଟ, ଯାହା କମ୍ପ୍ୟୁଟରକୁ ମନିଟର ସହିତ ସଂଯୋଗ କରିବା ପାଇଁ ବ୍ୟବହୃତ ହୁଏ। ଏଥିରେ ମୋଟ 15ଟି ଆମର ହୋଲ୍ସ ଥାଏ, ଯାହା ତିନୋଟି ଧାଡ଼ିରେ ବା ପ୍ରତି ଧାଡ଼ିରେ ଆମର ପାଞ୍ଚଟି ଲେଖାଏଁ ସଜାଯାଇଥାଏ। Which agency assign IPs? କେଉଁ ସଂସ୍ଥା IP ଗୁଡ଼ିକ ଆବଣ୍ଟନ କରେ ନା IANA। IANA ର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନେଟ୍ ଆସାଇନ୍ ନମ୍ବର ଅଥରିଟି। ଏହା ଏକ ବିଶ୍ୱସ୍ତରୀୟ ସଂସ୍ଥା, ଯାହା ସାରା ପୃଥିବୀରେ IP address ଗୁଡ଼ିକର ଆଲୋକେସନ୍ ବା ଆବଣ୍ଟନ ଏବଂ ଇଣ୍ଟରନେଟ୍ ପ୍ରୋଟୋକଲ୍ ସମ୍ବନ୍ଧୀୟ ନିୟମାବଳୀର ପରିଚାଳନା କରିଥାଏ। Which protocol provide email facility among different host? ବିଭିନ୍ନ ହଷ୍ଟ ବା କମ୍ପ୍ୟୁଟର ମଧ୍ୟରେ କେଉଁ ପ୍ରୋଟୋକଲ୍ ଇମେଲ୍ ସୁବିଧା ପ୍ରଦାନ କରିଥାଏ ନା SMTP। Full form କ'ଣ ନା ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଏହା ହେଉଛି ଏକ ଷ୍ଟାଣ୍ଡାର୍ଡ଼ ଇଣ୍ଟରନେଟ୍ ପ୍ରୋଟୋକଲ୍, ଯାହା ଗୋଟିଏ ସର୍ଭରରୁ ଅନ୍ୟ ଏକ ସର୍ଭରକୁ କିମ୍ବା ଏକ କମ୍ପ୍ୟୁଟରରୁ ଅନ୍ୟ ଏକ କମ୍ପ୍ୟୁଟରକୁ ଇମେଲ୍ ପଠାଇବା ପାଇଁ ବ୍ୟବହୃତ ହୁଏ। ଦେନ୍ ଅପସନ୍ରେ ଦେଲା FTP କ'ଣ ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଏହା ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ବ୍ୟବହୃତ ହୁଏ। ଟେଲନେଟ୍ କ'ଣ ନା ଏହା ରିମୋଟ୍ କମ୍ପ୍ୟୁଟରକୁ ଆକ୍ସେସ୍ କରିବା ପାଇଁ ବା ଲଗ୍ଇନ୍ କରିବା ପାଇଁ ବ୍ୟବହୃତ ହୁଏ। SNMP କ'ଣ ନା ସିମ୍ପଲ୍ ନେଟୱାର୍କ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍। ଏହା ନେଟୱାର୍କରେ ଥିବା ଡିଭାଇସ୍ ଗୁଡ଼ିକୁ ମ୍ୟାନେଜ୍ କରିବା ପାଇଁ ବ୍ୟବହୃତ ହୁଏ। When a hyperlink is created, Word format the web address as? Correct answer ହେଲା option C, underline and color blue. ଯେତେବେଳେ ଏକ ହାଇପରଲିଙ୍କ ସୃଷ୍ଟି ହୁଏ, ୱାର୍ଡ ୱେବ୍ ଆଡ୍ରେସ୍ କିପରି ଫର୍ମାଟ୍ କରେ ନା ଆମର ଅଣ୍ଡରଲାଇନ୍ ବା ଅଣ୍ଡରଲାଇନ୍ ତଳେ ଗାର ଏବଂ ନୀଳ ରଙ୍ଗ। ମାଇକ୍ରୋସଫ୍ଟ ୱାର୍ଡରେ ଯେତେବେଳେ ଆପଣ କୌଣସି ୱେବ୍ ଲିଙ୍କ ବା ହାଇପରଲିଙ୍କ ସୃଷ୍ଟି କରନ୍ତି, ତାହା ସ୍ୱୟଂଚାଳିତ ଭାବରେ ନୀଳ ରଙ୍ଗର ହୋଇଯାଏ ଏବଂ ଲେଖାଟିର ତଳେ ଏକ ଗାର ବା ଅଣ୍ଡରଲାଇନ୍ ଆସିଯାଏ। ଏହାଦ୍ୱାରା ଜଣାପଡ଼େ ଯେ ସେହି ଲେଖାଟି ଏକ କ୍ଲିକ୍ ଯୋଗ୍ୟ link. Which class of IP is used in smaller organization? ଛୋଟ ଅନୁଷ୍ଠାନ ଗୁଡ଼ିକରେ କେଉଁ କ୍ଲାସ୍ IP ବ୍ୟବହାର କରାଯାଏ ନା କ୍ଲାସ୍ C। ଏକ ଛୋଟ ଅନୁଷ୍ଠାନ ବା ସ୍ମଲର ଅର୍ଗାନାଇଜେସନ୍ ପାଇଁ ସବୁଠାରୁ ଉପଯୁକ୍ତ ଆମର କ୍ଲାସ୍ C। ଏଥିରେ ପ୍ରତି ନେଟୱାର୍କରେ ପ୍ରାୟ ଆମର 254ଟି ହଷ୍ଟ ସଂଯୋଗ ହୋଇପାରିବେ। କ୍ଲାସ୍ ଏ କ'ଣ ନା ଏହା ଏକ ବହୁତ ବଡ଼ ଅନୁଷ୍ଠାନ ଆଉ ପାଇଁ ବ୍ୟବହୃତ ହୁଏ, କାରଣ ଏଥିରେ କୋଟି କୋଟି IP address ରହିଥାଏ। କ୍ଲାସ୍ ବି ହେଲା ମଧ୍ୟମ ଧରଣର ଅନୁଷ୍ଠାନ ପାଇଁ ବ୍ୟବହୃତ ହୁଏ। Control, Shift and Alt are called as? Control, Shift ଆଉ ଅଲ୍ଟକୁ କ'ଣ କୁହାଯାଏ ନା ମୋଡ଼ିଫାୟର କିଜ୍ କୁହାଯାଏ। ମୋଡ଼ିଫାୟର କିଜ୍ ସେହି କି ଗୁଡ଼ିକୁ କୁହାଯାଏ, ଯାହାକୁ ଅନ୍ୟ ଏକ କି ସହିତ ମିଶାଇ କ୍ଲିକ୍ କଲେ ଏକ ନୂଆ କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏକ୍ଜାମ୍ପଲ୍, କଣ୍ଟ୍ରୋଲ ପ୍ଲସ୍ C click କଲେ କୌଣସି ଜିନିଷ କପି ହୋଇଥାଏ। କଣ୍ଟ୍ରୋଲ, ସିଫ୍ଟ ଏବଂ ଅଲ୍ଟ ନିଜେ ଏକାକୀ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ କରନ୍ତି ନାହିଁ, ବରଂ ଅନ୍ୟ କିର କାର୍ଯ୍ୟକୁ ପରିବର୍ତ୍ତନ କରୁଥିବାରୁ ଏହାକୁ ମୋଡ଼ିଫାୟର କିଜ୍ କୁହାଯାଏ। Which shortcut key is used to start a new paragraph in MS Word? Correct answer ହେଲା ଅପସନ୍ ସି, ଏଣ୍ଟର। MS Word ରେ ଏକ ନୂଆ ପାରାଗ୍ରାଫ ଆରମ୍ଭ କରିବା ପାଇଁ କେଉଁ ସର୍ଟକଟ୍ କି ଆରମ୍ଭ କରାଯାଏ ବା ବ୍ୟବହାର କରାଯାଏ ନା ଆମର ଏଣ୍ଟର। ଏଣ୍ଟର ଯେତେବେଳେ ଆପଣ MS Word ରେ ଏଣ୍ଟର କ୍ଲିକ୍ କରନ୍ତି ଆମର, ସେତେବେଳେ କ୍ରସରଟି ଏକ ନୂଆ ପାରାଗ୍ରାଫ ଆରମ୍ଭ କରିଥାଏ। ସିଫ୍ଟ ପ୍ଲସ୍ ଏଣ୍ଟର କଲେ ଆମର ସଫ୍ଟ ରିଟର୍ନ କୁହାଯାଏ। ଏହା ପାରାଗ୍ରାଫ ନ ବଦଳାଇ କେବଳ ଏକ ନୂଆ ଧାଡ଼ି ବା ଲାଇନ୍ ବ୍ରେକ୍ ଆରମ୍ଭ କରେ। କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର କ'ଣ ନା ଏହି ସର୍ଟକଟ୍ କିଟି ଏକ ନୂଆ ପୃଷ୍ଠା ବା ପେଜ୍ ବ୍ରେକ୍ କରିବା ପାଇଁ ବ୍ୟବହୃତ ହୁଏ। ଡାଉନ୍ କ୍ରସର କି ହେଲା କେବଳ କ୍ରସରକୁ ତଳ ଧାଡ଼ିକୁ ନେବା ପାଇଁ ବ୍ୟବହାର କରାଯାଏ। What is m commerce? M commerce କ'ଣ ନା ମୋବାଇଲ କମର୍ସ। ଏହାର ପୁରା ନାମ ହେଲା କ'ଣ ନା mobile commerce. Mobile phone, tablet ଏବଂ କିମ୍ବା ଅନ୍ୟାନ୍ୟ ବେତାର ହ୍ୟାଣ୍ଡଲେସ୍ ବା ୱାୟାରଲେସ୍ ଡିଭାଇସ୍ ବ୍ୟବହାର କରି ଇଣ୍ଟରନେଟ୍ ମାଧ୍ୟମରେ ସାମଗ୍ରୀ କିଣାବିକା କରିବା କିମ୍ବା ବ୍ୟବସାୟିକ କାରବାରକୁ ଆମର ଏମ୍ କମର୍ସ ବୋଲି କୁହାଯାଏ। ମୋବାଇଲ ଆପ୍ ବ୍ୟବହାର କରି ଅନଲାଇନ୍ ସପିଂ କରିବା, ଯେମିତିକି ଆମର ଆମାଜନ୍, ଫ୍ଲିପକାର୍ଟ, ସେମିତି ଆମର ମୋବାଇଲ ବ୍ୟାଙ୍କିଂ ଏବଂ ବିଲ୍ ପେମେଣ୍ଟ କରିବାକୁ ଏହାର ଅନ୍ତର୍ଭୁକ୍ତ। Text and a graphic that have been cut or copy are stored in an area called କ'ଣ ନା କଟ୍ କିମ୍ବା କପି କରାଯାଉଥିବା ଟେକ୍ସଟ ଏବଂ ଗ୍ରାଫିକ୍ସ ଗୁଡ଼ିକୁ କେଉଁ ସ୍ଥାନରେ ସଂରକ୍ଷିତ ହୋଇ ରହିଥାଏ ନା କ୍ଲିପ୍ ବୋର୍ଡ଼। କ୍ଲିପ୍ ବୋର୍ଡ଼ କ'ଣ ନା ଏହା କମ୍ପ୍ୟୁଟର ମେମୋରିରେ ଥିବା ଅସ୍ଥାୟୀ ଷ୍ଟୋରେଜ୍ ଏରିଆ ବା ଟେମ୍ପୋରାରୀ ଷ୍ଟୋରେଜ୍ ଏରିଆ। ଯେତେବେଳେ ଆପଣ କୌଣସି ଜିନିଷକୁ କଟ୍ କିମ୍ବା କପି କରନ୍ତି, ସେଗୁଡ଼ିକ ଏହି କ୍ଲିପ୍ ବୋର୍ଡ଼ରେ ଥାଏ, ଯାହାଫଳରେ ଆପଣ ସେଗୁଡ଼ିକୁ ଅନ୍ୟ କୌଣସି ସ୍ଥାନରେ ପେଷ୍ଟ କରିପାରିବେ। Which type of device is a projector? Projector କେଉଁ ପ୍ରକାର ଡିଭାଇସ୍ ଅଟେ ନା ଆଉଟପୁଟ୍ ଡିଭାଇସ୍। ଆଉଟପୁଟ୍ ଡିଭାଇସ୍ କ'ଣ ନା ପ୍ରୋଜେକ୍ଟର ଏକ ଆଉଟପୁଟ୍ ଡିଭାଇସ୍ ଅଟେ, କାରଣ ଏହା କମ୍ପ୍ୟୁଟର ବା ଅନ୍ୟ କୌଣସି ଯନ୍ତ୍ରରୁ ଡାଟା ବା ଭିଡ଼ିଓ ବା ଚିତ୍ର ଗ୍ରହଣ କରି ତାହାକୁ ଏକ ବଡ଼ ପରଦା କିମ୍ବା କାନ୍ଥ ଉପରେ ପ୍ରଦର୍ଶିତ କରିଥାଏ। Which of the following is independent malicious program that need not any host program? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ସ୍ୱାଧୀନ ମନ୍ଦ ପ୍ରୋଗ୍ରାମ ଯାହାକୁ କୌଣସି ହଷ୍ଟ ପ୍ରୋଗ୍ରାମର ଆବଶ୍ୟକତା ପଡ଼େ ନାହିଁ ନା ୱାର୍ମ। ୱାର୍ମ ହେଲା ସ୍ୱାଧୀନ ମାଲୱେୟାର ପ୍ରୋଗ୍ରାମ ଯାହା ନିଜର ନକଲ ନିଜେ ତିଆରି କରିପାରେ। ଏହା କମ୍ପ୍ୟୁଟର ନେଟୱାର୍କ ମାଧ୍ୟମରେ ଅନ୍ୟ ସିଷ୍ଟମକୁ ବ୍ୟାପିବା ପାଇଁ କୌଣସି ହଷ୍ଟ, ଫାଇଲ୍ ବା ପ୍ରୋଗ୍ରାମ ସହିତ ଯୋଡ଼ି ହେବା ଆବଶ୍ୟକ କରେ ନାହିଁ। Dash is the malicious software that enter a user computer, gather data from the device and user and send it to third parties without their consent. Dash ହେଉଛି ଏକ ଦୁଷ୍ଟ ସଫ୍ଟୱେୟାର ଯାହା ଜଣେ ଉପଭୋକ୍ତାଙ୍କ କମ୍ପ୍ୟୁଟରରେ ପ୍ରବେଶ କରେ, ଡିଭାଇସ୍ ଏବଂ ଉପଭୋକ୍ତାଙ୍କର ବିଭିନ୍ନ ଡାଟା ସଂଗ୍ରହ କରେ ଏବଂ ସେମାନଙ୍କ ବିନା ସମ୍ମତିରେ ତୃତୀୟ ପକ୍ଷକୁ ପଠାଇଥାଏ ନା ଆମର ସ୍ପାଇୱେୟାର। ସ୍ପାଇୱେୟାର ହେଲା ଏକ ପ୍ରକାର ମାଲୱେୟାର ଯାହା ଆପଣଙ୍କର ଅଜାଣତରେ ଆପଣଙ୍କ କମ୍ପ୍ୟୁଟରରେ ରହି ଆପଣଙ୍କର ବ୍ୟକ୍ତିଗତ ଡାଟା, ପାସୱାର୍ଡ଼ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଚୋରି କରି ଅନ୍ୟ ପାଖକୁ ପଠାଇଥାଏ। ଆଡ଼ୱେୟାର କ'ଣ ନା ଏହା ମୁଖ୍ୟତଃ ଆପଣଙ୍କ କମ୍ପ୍ୟୁଟର ବା ମୋବାଇଲ ସ୍କ୍ରିନ୍ରେ ଅଦରକାରୀ ବିଜ୍ଞାପନ ବା ଆଡ୍ସ ଦେଖାଇଥାଏ। ବ୍ୟାକଡୋର୍ କ'ଣ ନା ଏହା ସାଧାରଣ ସୁରକ୍ଷା ବ୍ୟବସ୍ଥାକୁ ଏଡ଼ାଇ କମ୍ପ୍ୟୁଟର ସିଷ୍ଟମ ମଧ୍ୟକୁ ପ୍ରବେଶ କରିବା ପାଇଁ ଏକ ଗୋପନୀୟ ବାଟ ବା ମାର୍ଗ ଅଟେ। ତାପରେ ଆମର କି ଲଗର କ'ଣ ନା କି ଲଗର ହେଲା ଆପଣ କିବୋର୍ଡ଼ରେ ଯାହା କିଛି ଟାଇପ୍ କରନ୍ତି, ଯେପରିକି ପାସୱାର୍ଡ଼ କିମ୍ବା ବ୍ୟାଙ୍କିଂ ଡିଟେଲ୍, ତାହାକୁ ଆମର ରେକର୍ଡ଼ କରି ରଖେ କିଏ ନା କି ଲଗର। What is the purpose of a modem in networking? Correct answer ହେଲା option B, connect a computer to the internet. ନେଟୱାର୍କିଂରେ ଏକ ମୋଡେମ୍ର ଉଦ୍ଦେଶ୍ୟ କ'ଣ ନା କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସହିତ ସଂଯୋଗ କରେ। ମୋଡେମ୍ର ମୁଖ୍ୟ କାମ ହେଲା ଡିଜିଟାଲ ସିଗ୍ନାଲକୁ ଆନାଲଗ ଆଉ ଆନାଲଗ ସିଗ୍ନାଲକୁ ପୁଣି ଡିଜିଟାଲରେ ପରିବର୍ତ୍ତନ କରିବା, ଯାହାଦ୍ୱାରା ଆପଣଙ୍କ କମ୍ପ୍ୟୁଟର ଇଣ୍ଟରନେଟ୍ ସେବା ପ୍ରଦାନକାରୀ ସହିତ ଯୋଡ଼ି ହୋଇ ଇଣ୍ଟରନେଟ୍ ଚଲାଇପାରେ। Who design the first electronic computer ENIAC? ନା ପ୍ରଥମ ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଇନିଆକ୍ କିଏ ଡିଜାଇନ୍ କରିଥିଲେ? ଜେ ପ୍ରେସପର ଏକର୍ଟ। ବା ଇନିଆକ୍ର ଫୁଲ୍ ଫର୍ମ ହେଲା Electronic Numerical Integrator and Computer। ହେଉଛି ବିଶ୍ୱର ପ୍ରଥମ ସାଧାରଣ general purpose digital electronic computer। ଏହାକୁ ଆମର ଜେ ପ୍ରେସପର ଏକର୍ଟ ଆଣ୍ଡ ଜନ୍ ମୋଚଲି ମିଳିତ ଭାବରେ ଆମର ପେନିସିଲଭାନିଆ ବିଶ୍ୱବିଦ୍ୟାଳୟରେ ଡିଜାଇନ୍ କରିଥିଲେ। କେବେ ସମ୍ପୂର୍ଣ୍ଣ ହୋଇଥିଲା ଏହି କମ୍ପ୍ୟୁଟରର ନିର୍ମାଣ କାର୍ଯ୍ୟ ନା କମ୍ପ୍ୟୁଟରର ନିର୍ମାଣ କାର୍ଯ୍ୟ ଆମର 1945ରେ ସମ୍ପୂର୍ଣ୍ଣ ହୋଇଥିଲା। Which of the following is not an input device? Correct answer ହେଲା option C, computer output to microfilm. ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଇନପୁଟ୍ ଡିଭାଇସ୍ ନୁହେଁ ନା computer output in microfilm। Input device କ'ଣ ନା ଯେଉଁ ଯନ୍ତ୍ର ସାହାଯ୍ୟରେ ଆମେ କମ୍ପ୍ୟୁଟରକୁ ଡାଟା ପଠାଉଥାଉ ଆଉ ତାହାକୁ ଆମେ ଇନପୁଟ୍ ଡିଭାଇସ୍ କହୁ। ଯେମିତି ଆମର ଏକ୍ଜାମ୍ପଲ୍ କିବୋର୍ଡ଼, ସ୍କାନର ଆଉ ଭଏସ୍ ରେକଗ୍ନିସନ୍ ଡିଭାଇସ୍ ବା ମାଇକ୍ରୋଫୋନ୍। ଆଉଟପୁଟ୍ ଡିଭାଇସ୍ କ'ଣ ନା ଯେଉଁ ଯନ୍ତ୍ର ମାଧ୍ୟମରେ କମ୍ପ୍ୟୁଟର ଆମକୁ ଫଳାଫଳ ପ୍ରଦାନ କରେ, ତାହାକୁ ଆମେ ଆଉଟପୁଟ୍ ଡିଭାଇସ୍ କହୁ। କମ୍ପ୍ୟୁଟର ଆଉଟପୁଟ୍ ଟୁ ମାଇକ୍ରୋଫିଲ୍ମ କ'ଣ ନା ଏକ ଆଉଟପୁଟ୍ ପ୍ରକ୍ରିୟା ଯେଉଁଠାରେ କମ୍ପ୍ୟୁଟରର ଡାଟା ଗୁଡ଼ିକୁ ମାଇକ୍ରୋଫିଲ୍ମରେ ସଂରକ୍ଷିତ କରାଯାଇଥାଏ। ତେଣୁ ଏହା ଏକ ଆଉଟପୁଟ୍ ଡିଭାଇସ୍, ଇନପୁଟ୍ ଡିଭାଇସ୍ ନୁହେଁ।
Any computer that has access to the web server is called. ଯେକୌଣସି କମ୍ପ୍ୟୁଟର ଯାହାର ୱେବ୍ ସର୍ଭରକୁ ପ୍ରବେଶ କରିବାର ସୁବିଧା ଅଛି, ତାକୁ କ'ଣ କୁହାଯାଏ ନା ୱେବ୍ କ୍ଲାଏଣ୍ଟ। ୱେବ୍ ସର୍ଭରରୁ ସୂଚନା ଗ୍ରହଣ କରୁଥିବା କମ୍ପ୍ୟୁଟର ବା ଉପକରଣକୁ ଆମର ୱେବ୍ କ୍ଲାଏଣ୍ଟ କୁହାଯାଏ। ସେହି କମ୍ପ୍ୟୁଟରରେ ବ୍ୟବହାର ହେଉଥିବା ଆପ୍ଲିକେସନ୍ ଯେପରିକି ଆମର କ୍ରୋମ୍ ବା ସଫାରିକୁ ୱେବ୍ ବ୍ରାଉଜର କୁହାଯାଏ, କିନ୍ତୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରକୁ ଆମର କ୍ଲାଏଣ୍ଟ ଭାବରେ ଗ୍ରହଣ କରାଯାଏ। What function does an operating system file system serve? ଏକ ଅପରେଟିଂ ସିଷ୍ଟମର ଫାଇଲ୍ ସିଷ୍ଟମ କେଉଁ କାର୍ଯ୍ୟ କରେ ନା ଷ୍ଟୋରେଜ୍ ମିଡ଼ିଆରେ ଡାଟାକୁ ସଂଗଠିତ କରି ଏବଂ ସଂରକ୍ଷିତ କରି ରଖିବା, organizing and storing data on storage media. File ସିଷ୍ଟମର ମୁଖ୍ୟ କାମ ହେଉଛି ହାର୍ଡ଼ ଡ୍ରାଇଭ୍ ବା ପେନ୍ ଡ୍ରାଇଭ୍ ଭଳି ଷ୍ଟୋରେଜ୍ ଡିଭାଇସ୍ରେ ଫାଇଲ୍ ଗୁଡ଼ିକୁ ସଜାଇ ରଖିବା, ଯାହାଦ୍ୱାରା ଆବଶ୍ୟକ ସମୟରେ ସେଗୁଡ଼ିକୁ ଖୋଜିବାରେ ସହଜରେ ମାନେ ପାଇହେବ, ଖୋଜିହେବ। A type of electronic spam where unsolicited message are sent by email is. Electronic ସ୍ପାମ୍ର ଏକ ପ୍ରକାର ଯେଉଁଥିରେ ଅବାଞ୍ଛିତ ବାର୍ତ୍ତାଗୁଡ଼ିକ ଇମେଲ୍ ମାଧ୍ୟମରେ ପଠାଯାଏ, ତାହା ହେଉଛି ଆମର ସ୍ପାମ୍ ମେଲ୍। ସ୍ପାମ୍ ମେଲ୍ କ'ଣ ନା ଏପରି ଏକ ବିନା ଅନୁମତିରେ ଆସୁଥିବା ଇମେଲ୍, ଯାହା ସାଧାରଣତଃ ବିଜ୍ଞାପନ ବା ପ୍ରଚାର ପାଇଁ ଏକା ସାଙ୍ଗରେ ବହୁତ ଲୋକଙ୍କ ପାଖକୁ ପଠାଯାଏ, ଯାହାକୁ ଆମର ଜଙ୍କ ମେଲ୍ ବୋଲି କୁହାଯାଏ। କ'ଣ କୁହାଯାଏ ନା ଜଙ୍କ ବୋଲି ମଧ୍ୟ କୁହାଯାଏ। A set of rules followed by each computer present on a network is called dash. ନେଟୱାର୍କରେ ଥିବା ପ୍ରତ୍ୟେକ କମ୍ପ୍ୟୁଟର ଦ୍ୱାରା ଅନୁସରଣ କରାଯାଉଥିବା ନିୟମାବଳୀକୁ କ'ଣ କୁହାଯାଏ ନା ପ୍ରୋଟୋକଲ୍। ପ୍ରୋଟୋକଲ୍ ହେଉଛି କିଛି ନିର୍ଦ୍ଦିଷ୍ଟ ନିୟମର ସମାହାର, ଯାହା ନେଟୱାର୍କରେ ଡାଟା କିପରି ଆଦାନ ପ୍ରଦାନ ହେବ ତାହା ସ୍ଥିର କରେ। ଏହା ବିନା ଦୁଇଟି କମ୍ପ୍ୟୁଟର ପରସ୍ପର ସହ ସୂଚନା ସେୟାର କରିପାରିବେ ନାହିଁ। ଡୋମେନ୍ କ'ଣ ନା ଏହା ଏକ ୱେବସାଇଟ୍ର ନାମକୁ ବୁଝାଏ, ଯେମିତିକି ଆମର google.com। HTTP କ'ଣ ନା ଏହା ଏକ ପ୍ରକାର ପ୍ରୋଟୋକଲ୍, ଯେମିତି ଆମର ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। କିନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି ନା ସାଧାରଣ ନିୟମାବଳୀ ବିଷୟରେ ପଚରା ଯାଉଥିବାରୁ ଆମର ପ୍ରୋଟୋକଲ୍ ଠିକ୍ ଆନ୍ସର୍। ଇନଷ୍ଟ୍ରକ୍ସନ୍ କ'ଣ ନା ଏହା କମ୍ପ୍ୟୁଟରକୁ କୌଣସି କାମ କରିବା ପାଇଁ ଦିଆଯାଉଥିବା ଆଦେଶକୁ ବୁଝାଏ। A dash is a small hand held computer that help you surf the web and perform simple tasks. କ'ଣ ହେଉଛି ଆମର ଏକ ଛୋଟ ହାତରେ ଧରାଯାଉଥିବା କମ୍ପ୍ୟୁଟର, ଯାହା ଆପଣଙ୍କୁ ୱେବ୍ ସର୍ଫିଂ କରିବାରେ ଏବଂ ସରଳ କାର୍ଯ୍ୟ କରିବାରେ ସାହାଯ୍ୟ କରେ ନା ମୋବାଇଲ ଫୋନ୍। ମୋବାଇଲ ଫୋନ୍ ହେଉଛି ଏକ ଇଲେକ୍ଟ୍ରୋନିକ୍ ଉପକରଣ, ଯାହାକୁ ଆମେ ସହଜରେ ହାତରେ ଧରି ବ୍ୟବହାର କରିପାରିବା। ଏହା ସାହାଯ୍ୟରେ ଆମେ ଇଣ୍ଟରନେଟ୍ ବ୍ୟବହାର କରିବା ସହିତ ବିଭିନ୍ନ ଛୋଟ ଛୋଟ କାମ, ଯେପରିକି ଆମେ ମେସେଜ୍ କରିବା, ଗେମ୍ ଖେଳିବା ଆଉ ଇମେଲ୍ ଚେକ୍ କରିବା କରିପାରୁ। The shortcut key in MS Access used to open an existing database is. MS Access ରେ ଏକ ପୁରୁଣା ବା ବିଦ୍ୟମାନ ଡାଟାବେସ୍ ଖୋଲିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୁଏ ନା Control+O। MS Access କିମ୍ବା ଅନ୍ୟାନ୍ୟ ମାଇକ୍ରୋସଫ୍ଟ ଅଫିସ୍ ପ୍ରୋଗ୍ରାମରେ କୌଣସି ଫାଇଲ୍ ବା ଡାଟାବେସ୍ ଖୋଲିବା ପାଇଁ ସାଧାରଣତଃ ଆମର Control+O shortcut key ବ୍ୟବହୃତ ହୁଏ। ଓର ଅର୍ଥ ହେଉଛି ଆମର କ'ଣ ନା open. What is the full form of RTC? RTC ର ଫୁଲ୍ ଫର୍ମ କ'ଣ ନା real time clock, option B. Real time clock କ'ଣ ହେଉଛି ଏକ କମ୍ପ୍ୟୁଟର ଘଣ୍ଟା, ସାଧାରଣତଃ ଏକ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆକାରରେ ଥାଏ, ଯାହା ବର୍ତ୍ତମାନର ସଠିକ୍ ସମୟ ରଖିଥାଏ। ଏହା ଆମର କ'ଣ ନା ବ୍ୟାଟେରୀ ସାହାଯ୍ୟରେ ଚାଲିଥାଏ, ଫଳରେ କମ୍ପ୍ୟୁଟର ବନ୍ଦ ହେଲେ ମଧ୍ୟ ସମୟ ଆଉ ତାରିଖ ବଦଳି ନଥାଏ। Picosecond is equal to 10 to the power of. Correct answer ଆମର କ'ଣ ହେବ ନା ଏକ ପିକୋ ସେକେଣ୍ଡ 10ର କେଉଁ ଘାତ ସହିତ ସମାନ ନା -12। ମିଲି ସେକେଣ୍ଡ ଆମର କେଉଁ ମାନେ ପାୱାର ସହିତ ସମାନ ନା 10 to the power -3। Micro second ଆମର 10 to the power of -6। Nano second ହେଲା 10 to the power -9। ଏକ ପିକୋ ସେକେଣ୍ଡ ହେଲା ଆମର କ'ଣ ନା equals to 10 to the power of -12 second। ଏହାର ଅର୍ଥ ହେଉଛି ଏକ ସେକେଣ୍ଡର 1 ଲକ୍ଷ କୋଟି ଭାଗରୁ ଏକ ଭାଗ। Which of the following is not a PowerPoint shape? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପାୱାର ପଏଣ୍ଟ ସେପ୍ ନୁହେଁ ନା ଅପସନ୍ ଡି ସର୍କଲ୍। ପାୱାର ପଏଣ୍ଟର ସେପ୍ ମେନୁରେ ସିଧାସଳଖ ସର୍କଲ୍ ନାମକ କୌଣସି ସେପ୍ ନଥାଏ। ଏହା ବଦଳରେ ଆମର ଓଭାଲ ବା ଅଣ୍ଡାକୃତି ନାମକ ଏକ ସେପ୍ ଥାଏ। ଯଦି ଆପଣ କିବୋର୍ଡ଼ରେ ସିଫ୍ଟ କି କ୍ଲିକ୍ କରି ଓଭାଲକୁ ଡ୍ରଗ୍ କରନ୍ତି, ତେବେ ଏହା ଏକ ସଠିକ୍ ବୃତ୍ତ ବା ସର୍କଲ୍ ତିଆରି କରେ। ଅନ୍ୟ ପକ୍ଷରେ ଆମର ରେକ୍ଟାଙ୍ଗେଲ, ଟ୍ରାୟାଙ୍ଗେଲ ଆଣ୍ଡ ଡାଇମଣ୍ଡ ସିଧାସଳଖ ସେପ୍ ତାଲିକାରେ ଉପଲବ୍ଧ ଥାଏ।
What function does data backup serve in terms of a computer security? Computer ସୁରକ୍ଷା କ୍ଷେତ୍ରରେ ଡାଟା ବ୍ୟାକଅପ୍ର କାର୍ଯ୍ୟ କ'ଣ ନା option C, to make backup copies of crucial files and guard against data loss. Computer ସୁରକ୍ଷା କ୍ଷେତ୍ରରେ ଡାଟା ବ୍ୟାକଅପ୍ର କାର୍ଯ୍ୟ ହେଲା ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଗୁଡ଼ିକର ନକଲ ପ୍ରସ୍ତୁତ କରିବା ଏବଂ ଡାଟା ନଷ୍ଟ ହେବାରୁ ରକ୍ଷା କରିବା। ଡାଟା ବ୍ୟାକଅପ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଦରକାରୀ ଫାଇଲ୍ ବା ତଥ୍ୟ ଗୁଡ଼ିକର ଏକ ଅତିରିକ୍ତ କପି ସୁରକ୍ଷିତ ରଖିବା। ଯଦି କୌଣସି କାରଣରୁ, ଯେପରିକି ହାର୍ଡ଼ୱେର୍ ଖରାପ ହେବା କିମ୍ବା ସାଇବର ଆକ୍ରମଣ, କମ୍ପ୍ୟୁଟରର ମୂଳ ତଥ୍ୟ ନଷ୍ଟ ହୋଇଯାଏ, ତେବେ ବ୍ୟାକଅପ୍ ସାହାଯ୍ୟରେ ସେହି ଡାଟାକୁ ପୁଣି ଥରେ ଫେରାଇ ଅଣାଯାଇପାରିବ। In Access, table row is also known as? Microsoft ଆକ୍ସେସରେ table ରୋକୁ ଆମର କ'ଣ କୁହାଯାଏ ନା ରେକର୍ଡ଼ କୁହାଯାଏ। ରେକର୍ଡ଼ କ'ଣ ନା ଏକ ଡାଟାବେସ୍ ଟେବୁଲର ପ୍ରତ୍ୟେକ ଭୂ ସମାନ୍ତର ଧାଡ଼ି ବା ରୋକୁ ରେକର୍ଡ଼ କୁହାଯାଏ। ଏହା ଗୋଟିଏ ନିର୍ଦ୍ଦିଷ୍ଟ ବିଷୟ ବା ବ୍ୟକ୍ତିଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରାଯାଏ। ଫିଲ୍ଡ ବା କଲମ କ'ଣ ନା ଫିଲ୍ଡ ହେଲା ଆମର ଟେବୁଲର ପ୍ରତ୍ୟେକ ସ୍ତମ୍ଭକୁ, କଲମକୁ ଆମର ଫିଲ୍ଡ କୁହାଯାଏ, ଯାହା ଏକ ନିର୍ଦ୍ଦିଷ୍ଟ ପ୍ରକାରର ସୂଚନା ଯେପରିକି ନାମ କିମ୍ବା ବୟସ ବହନ କରିଥାଏ। An IoT network is a collection of a dash device. I.